ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଜୟ ଜଗନ୍ନାଥ। ଆଜିର ଏହି ତୃତୀୟ ଶ୍ରେଣୀ ଗଣିତ କାଳାଂଶରେ ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ସମସ୍ତେ ପ୍ରତିଦିନ ବାପା ମାଙ୍କୁ, ବଡ଼ମାନଙ୍କୁ ପ୍ରଣାମ କରିବା ଆବଶ୍ୟକ ରହିଛି। ସେଥିରେ ଆମକୁ ଗୋଟିଏ ଶିକ୍ଷା ମିଳେ ଯେ ଆମେ ଆମ ଗୁରୁଜନଙ୍କୁ ପ୍ରଣାମ କଲେ, ଅର୍ଥାତ୍ ଭଗବାନଙ୍କୁ ପ୍ରଣାମ କଲେ। ତ ଠିକ୍ ଅଛି, ଯେହେତୁ ଏଠାରେ ମୁଁ ଆପଣଙ୍କୁ ବଡ଼ ସାନର କିଛି କଥା କହିବି, ତ ତେବେ ଚାଲନ୍ତୁ ଆଜିର କାଳାଂଶ ସେଇ ବଡ଼ ସାନରୁ ଆରମ୍ଭ କରିବା। ଆଜି ଆମେ ଏଇ କାଳାଂଶରେ ଆଲୋଚନା କରିବା ସରଳ ଭଗ୍ନାଂଶ ବା ଭଗ୍ନାଂଶରେ କିଏ ବଡ଼ ଆଉ କିଏ ସାନ। ସମସ୍ତେ ନିଶ୍ଚିତ ଭାବେ ଘରେ ରହି ଶିଖିପାରୁଥିବେ, ଏହା ମୋର ବିଶ୍ୱାସ ରହିଛି। ଯେହେତୁ ବର୍ତ୍ତମାନ ପରିସ୍ଥିତିର ସାମ୍ନା କରିବାକୁ ଯାଇ ଆମେ ଗୁରୁଜନଙ୍କ ପାଖରେ ଶିକ୍ଷା ଲାଭ କରୁଛନ୍ତି, ତେଣୁ ଆମେ ଘରେ ରହି ନିଶ୍ଚିତ ଭାବେ ଗଣିତ ଗୁଡ଼ିକୁ ଅଭ୍ୟାସ କରିବା। ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଭଗ୍ନାଂଶ ମଧ୍ୟରୁ ଭଗ୍ନାଂଶ ଗୁଡ଼ିକର ବଡ଼ ସାନ। ଭଗ୍ନାଂଶ ବଡ଼ ଓ ସାନ ଚିହ୍ନ ଆମେ ଜାଣିଛନ୍ତି ଏଇଭଳି। ଯିଏ ବଡ଼ ତାପଟେ ଦୁଇଟି କ'ଣ ରହିବ? ଚିହ୍ନ ରହିବ। ଯିଏ ସାନ ତାପଟେ ଗୋଟିଏ ଚିହ୍ନ ରହିବ। ଠିକ ଅଛି, ଏଥିରୁ ଆମେ ଜାଣିଲେ। ଆଜି ଆମେ ଜାଣିବା ବଡ଼ ଆଉ ସାନ ବିଷୟରେ। ତ ତେବେ ଆଜି ଆମେ ବଡ଼ ସାନ ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ପୂର୍ବ କାଳାଂଶରେ କିଛି କିଛି ଗଣିତ ଦିଆହେଇଥିଲା, ତାର ଘରକାମ ସମସ୍ତେ ନିଶ୍ଚିତ ଭାବେ କରିଦେଇଥିବେ। ଆଉ ଯଦି କିଛି ବୁଝିପାରୁନାହାନ୍ତି ତାହେଲେ ନିଶ୍ଚିତ ଭାବେ ପଚାରିବା। ଠିକ ଅଛି, ତେବେ ଚାଲନ୍ତୁ ଆଜି ଆମେ ବଡ଼ ସାନ ବିଷୟରେ କିଛି ଜାଣିବା। ବର୍ତ୍ତମାନ ମୁଁ କିଛି କାଳାଂଶ ଗୋଟେ ଆରମ୍ଭ କରୁଛି। ସଂଖ୍ୟା ଗୋଟେ ନେଲି 3/4, ଅର୍ଥାତ୍ 4 ସମାନ ଭାଗରୁ 3 ଭାଗ ଓ 3/5, 3/5 ବା 5 ସମାନ ଭାଗରୁ 3 ଭାଗ। ବର୍ତ୍ତମାନ ସମସ୍ତେ ଭାବୁଥିବେ ଯେ ଏଠାରେ 3/5ଟି ବଡ଼ ସଂଖ୍ୟା, କିନ୍ତୁ ବର୍ତ୍ତମାନ ପରୀକ୍ଷା କରିକି ଦେଖିବା କିଏ ବଡ଼। ଦେଖନ୍ତୁ, ଗୋଟିଏ ଭାଗ ନେଲେ ଆପଣ 4ଟି, କ'ଣ କଲେ? 4ଟି ନେଲେ, 4ଟି ନେଲେ, ଆଉ ଗୋଟେ ନେଲେ 5ଟି। 1 2 3 4 5। ଇଏ ହେଲା 5ଟି, ଇଏ ହେଲା 4ଟି। ବର୍ତ୍ତମାନ 4ଟିରୁ 3 ଭାଗ ଆମେ ନେଇଯିବା। 1 ଗୋଟେ ଭାଗ, 2 3, ତିନୋଟି ଭାଗ ନେଇଗଲେ। ସେମିତି 5 ଭାଗରୁ 3 ଭାଗ ନେଇଯିବା। ବୁଝିପାରିଲେ? ବର୍ତ୍ତମାନ ଦେଖିବା କିଏ ବଡ଼ ଆଉ କିଏ ସାନ। ଏଠାରେ ଗୋଟିଏ କଥା ଆମେ ଜାଣିପାରିଲେ ଯେ ଯିଏ କମ୍। ଅର୍ଥ ଏ ହେଉଛି ସଂଖ୍ୟା ବିଷୟରେ ଆମେ ଜାଣିଥିବା ଧାରଣା। ଭଗ୍ନାଂଶରେ ୟା ପାଖରେ ଦୁଇଟି ଭାଗ ରହିଗଲା, ୟା ପାଖରେ ଗୋଟିଏ ଭାଗ ରହିଲା। ବୁଝିପାରିଲେ? ୟା ପାଖରେ ଗୋଟିଏ ଭାଗ ଅଛି, ୟା ପାଖରେ ଦୁଇଟି ଭାଗ ଅଛି। ତେଣୁ 3/4 ହେଲା ବଡ଼। କିଏ ବଡ଼? 3/4 ବଡ଼। କିଭଳି ବଡ଼ ତା ବିଷୟରେ ଆମେ ପୂର୍ବ କାଳାଂଶରେ ଜାଣିଛନ୍ତି ନା, ଯେଉଁ ଭଗ୍ନାଂଶ ଦୁଇଟି ହର ସମାନ ଥାଏ, ସେଇ ଭଗ୍ନାଂଶର ଯାହାର ଲବ ବଡ଼ ତାହା ବଡ଼ ହୁଏ। ଏଠି ଆମେ ଦେଖନ୍ତୁ, ହର ସମାନ ଦେଇନି, ଅଲଗା ଅଲଗା ଦେଇଛି, ମାତ୍ର ଲବ ସମାନ ଥାଏ, ଲବ ସମାନ ଥାଇ ହର ଯେଉଁ ଭଗ୍ନାଂଶର ସାନ ହୁଏ, ହର ଯେଉଁ ଭଗ୍ନାଂଶର ସାନ ହୁଏ ସେଇ ଭଗ୍ନାଂଶଟି ବଡ଼। ସେଥିପାଇଁ ମୁଁ ଆପଣଙ୍କୁ ଏଠି ଏ ସୂତ୍ରଟି ବତେଇଥିଲି। ଆମର ସୂତ୍ର ଅଛି, ତେଣୁ ସୂତ୍ର ମାଧ୍ୟମରେ ମଧ୍ୟ ଆମେ ଜାଣିପାରିଲେ ଯେ ଯାହାର ଲବ ଦୁଇଟି ସମାନ, ଅର୍ଥ ଏଇ ଭାଗଟି ତାର ସମାନ ଅଛି। ଦେଖନ୍ତୁ, ଏଇ ଭାଗଟି ତାର ସମାନ ଅଛି, ତେଣୁ ସେ କଣ କଲା? ଏଇ ଭିତରେ ଫରକ ଦେଖିଲା, ଏଇ ଦୁଇ ଜଣଙ୍କ ଭିତରେ ଫରକ ଦେଖିଲା ଯେ ଯାହା ସାନ, ଯାହା କମ ଅଛି, ସେଇ ସଂଖ୍ୟାଟି ସର୍ବଦା ବଡ଼ ରହିବ। ବୁଝିପାରିଲେ ସମସ୍ତେ? ନିଶ୍ଚିତ ରୂପେ ବୁଝିପାରିଥିବେ। ଆଉ ଗୋଟେ ସଂଖ୍ୟା ନେଉଛି, ଦେଖନ୍ତୁ। ମନେ କରନ୍ତୁ ଗୋଟିଏ ସଂଖ୍ୟା ହେଲା 5/7 ଓ 5/9। ଏଠାରେ କିଏ ବଡ଼ ହବ କୁହନ୍ତୁ? ଲବ ସମାନ ଅଛି, କିନ୍ତୁ ହର ଯେଉଁ ଭଗ୍ନାଂଶର ସାନ, ଅର୍ଥାତ୍ ଏଇ ସଂଖ୍ୟାଟି ସାନ ଅଛି, 9 ଠାରୁ ସାନ, 9 ଠାରୁ କମ, ତେଣୁ 5/7 ଚିହ୍ନ ଦେଇଦେବା, ବଡ଼ ଚିହ୍ନ, 5/9। ବୁଝିପାରିଲେ ତ? ବର୍ତ୍ତମାନ ଆଉ କିଛି ଗଣିତ ଦେଖିବା। ବର୍ତ୍ତମାନ ଜାଣିଲେ ଆମେ ବଡ଼ ଆଉ ସାନ ବିଷୟରେ, ନିଶ୍ଚିତ ଭାବେ ଆମେ ଅଭ୍ୟାସ କରିଥିବା, ବଡ଼ ସାନ ନିଶ୍ଚିତ ଭାବେ ଚିହ୍ନି ପାରିବା। ଦେଖନ୍ତୁ, 5 ଓ 6, 3 ଓ 6, ୟାର ହର ସମାନ ଦେଇଛି, କିନ୍ତୁ କିଏ ବଡ଼ ଅଛି? ଲବ ଓ ଲବ ସାନ ବଡ଼ ରହିଛି। ତ ଆମକୁ ପୂର୍ବ ସୂଚନା ଅଛି ଯେ ଯେଉଁ ଭଗ୍ନାଂଶର ଦୁଇଟିର ହର ସମାନ ଥାଏ, ହର କ'ଣ ଅଛି? ସମାନ ଅଛି, ସେଇ ଭଗ୍ନାଂଶ ଯାହାର ଲବ ବଡ଼ ତାହା ବଡ଼ ହୁଏ, ଯାହାର ଲବ ବଡ଼ ତାହା ବଡ଼ ହୁଏ। ଅର୍ଥାତ୍ ଏଇ ସଂଖ୍ୟାଟି ବଡ଼, ଏଇ ସଂଖ୍ୟାଟି ସାନ ହେବ। କୋଉ ଚିହ୍ନ ଦେବା ଆମେ? ଦେଖନ୍ତୁ, 5/6 ବଡ଼ ଚିହ୍ନ, 3/6। ଅର୍ଥାତ୍ ଇଏ 5 6 ଭାଗରୁ 5 ଭାଗ ନେଇଯାଇଛି, ଇଏ 6 ଭାଗରୁ ମାତ୍ର 3 ଭାଗ ନେଇଛି। ତେଣୁ ଏଠାରେ ଆମେ ଜାଣିଲେ ଯେ 6 ଭାଗରୁ 5 ଭାଗ ହେଉଛି ବଡ଼, 6 ଭାଗରୁ 3 ଭାଗ ହେଉଛି ସାନ। ସେଇଭଳି ଆଉ କିଛି ଗଣିତ ଅଛି, ଆପଣମାନେ କରିଦିଅନ୍ତୁ। ଆଉ କିଛି ବିୟୋଗ ବିଷୟରେ ଜାଣିବା। ବର୍ତ୍ତମାନ ଆପଣଙ୍କୁ କିଛି ପ୍ରଶ୍ନ ଅଛି, ଦେଖନ୍ତୁ, ଏଇ ପ୍ରଶ୍ନର ସମାଧାନ ବର୍ତ୍ତମାନ କରିବା। ବିୟୋଗ ବଡ଼ ସାନ ଜାଣିଲେ, ବର୍ତ୍ତମାନ ଆମେ ବିୟୋଗ ଚିହ୍ନକୁ ଯିବା। ହଁ, ଆଉ ଗୋଟେ ବଡ଼ ସାନ କରିଦେଉଛି। 7/11, 7/13, ଏ ଭିତରେ ବଡ଼ କିଏ? ପୂର୍ବ ସୂଚନା ଅଛି, କୁହନ୍ତୁ ନା, ଯେଉଁ ଭଗ୍ନାଂଶର ଲବ ସମାନ ଥାଏ, ଲବ ସମାନ ଅଛି, ବର୍ତ୍ତମାନ ଲବ ସମାନ ଅଛି, ତେଣୁ ଲବକୁ ଲବ ଲେଖିଦେଲେ। ବର୍ତ୍ତମାନ କଣ କରିବା ନା, ହର ଯେଉଁ ଭଗ୍ନାଂଶର ସାନ, ହର ଯେଉଁ ଭଗ୍ନାଂଶର ସାନ, 11 ହେଉଛି ସାନ, 13 ହେଉଛି ବଡ଼। ତେଣୁ କଣ କରିବା? ସେଇ ସାନ ଚିହ୍ନ ଦେଉନାହାନ୍ତି। ଠିକ ଅଛି, ବର୍ତ୍ତମାନ ଦେଖିବା 5 ବାଇ 8, 5 ବାଇ 7, ଏ ଭିତରେ କିଏ ବଡ଼ କହିଲେ ଦେଖିବା। 5 ସମାନ ଅଛି, ତେଣୁ କ'ଣ କରିବା? 5 ବାଇ 8 ଚିହ୍ନ ଦେଇଦେବା, 5 ବାଇ 7। ବୁଝିପାରିଲେ? ନିଶ୍ଚିତ ରୂପେ ବୁଝିପାରିଥିବେ। ଠିକ ଅଛି, ବର୍ତ୍ତମାନ ଆଉ କିଛି ଗଣିତ କରିବା। ଆଉ ଗୋଟେ ଗଣିତ ପରେ ଆଜିର କାଳାଂଶକୁ ଏଠାରେ ବିରାମ ଦେବା। ଆମେ ସର୍ବଦା ଯୋଗ ବିୟୋଗ କରିଥାଉ ଏବଂ ଆମକୁ ପରୀକ୍ଷାରେ ଶୂନ୍ୟ ସ୍ଥାନ ପୂରଣ କର ଏଭଳି କିଛି ଆସିଥାଏ। ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମେ କ'ଣ କରିବା ଆବଶ୍ୟକ ରହିଛି। ଦେଖନ୍ତୁ, ଆପଣଙ୍କୁ କିଛି ସଂଖ୍ୟା ଦେବି, ସେଇ ସଂଖ୍ୟା ଅନୁସାରେ ଆପଣ କରିବେ। ମନେକର ଆପଣଙ୍କୁ ଦିଆଯାଇଛି 5 ସମାନ ଚିହ୍ନ 1, ଏଠି ଆପଣଙ୍କର ଘର ଦିଆଯାଇଛି, ଅର୍ଥାତ୍ ଶୂନ୍ୟ ସ୍ଥାନ ରହିଛି। ଏଇ ଶୂନ୍ୟ ସ୍ଥାନରେ କେତେ ଲେଖିଲେ 1 ଆସିବ? ଅର୍ଥାତ୍ 5 ଭାଗ ହେଇଛି। ବର୍ତ୍ତମାନ 5 ଭାଗ କରିନେବା। 1 2 3 4 5 ଭାଗ ହେଇଗଲା। ଏ 5 ଭାଗକୁ 5 ଭାଗ ଯାକ କରିବାର ଅଛି, ଅର୍ଥାତ୍ 5 ଭାଗ ନେଇଥିଲେ 5 ଭାଗ ଦେଇଦେବା। 1 2 3 4 5। ବର୍ତ୍ତମାନ ଦେଖନ୍ତୁ, ହେଇଗଲା। ତାପରେ ଦେଖିବା କୋଉ ଅନୁସାରେ ପାଇଗଲେ, ପୁରା ପୂର୍ଣ୍ଣ ହେଇଗଲା, ପୁରା ପୂର୍ଣ୍ଣ ହେଇଗଲା ନା? ତାହେଲେ କ'ଣ ପାଇଲେ ଆମେ? ଦେଖନ୍ତୁ, ଆହୁରି ବୁଝେଇ ଦଉଛି କ'ଣ ପାଇଲେ। ଯେହେତୁ ପୁରା ସେ କ'ଣ କଲେ, ଦେଇଦେଲେ। କ'ଣ ପାଇଗଲେ? ଗୋଟିଏ ପଦାର୍ଥ ପାଇଗଲା ବା ଗୋଟିଏ ପାଇଗଲେ, ଗୋଟେ ଜିନିଷ ପାଇଗଲେ, ଗୋଟେ ଇଟା ପାଇଗଲେ, ଗୋଟେ ଚିତ୍ର ପାଇଗଲେ। ଆଉ ଅଧା ଅଛି କି ସେଥିରେ? ଗାର ଟଣା ହେଇଛି କି ନାହିଁ? ତ ଅର୍ଥାତ୍ ଆମେ ଜାଣିଲେ 5କୁ 5 ଅର୍ଥାତ୍ 1। ସେମିତି 7 ଦେଇଥିବ କିନ୍ତୁ କିଛି ଦେଇନଥିବ, ଏଠି 1 ଦେବ। କ'ଣ କରିବେ? ଏଇଠି ଶୂନ୍ୟସ୍ଥାନ ନା 7। ବୁଝିପାରୁଛନ୍ତି ସମସ୍ତେ? ଠିକ ଅଛି, ଆଜିର କାଳାଂଶକୁ ଏଠାରେ ବିରାମ ଦେବା। ଆପଣଙ୍କ ଦରକାର ହେଉଛି ଘର। ନିଶ୍ଚିତ